ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଏବେ ଦିନ ସାରା ବାତ୍ୟାକୁ ନେଇ ରିପୋର୍ଟିଂ ଚାଲିଛି। ପାଣିପାଗ କେନ୍ଦ୍ରରେ ଆମେ ଅଛୁ, ସବୁ ଚ୍ୟାନେଲ୍ସର ଗାଡ଼ି ଗୁଡ଼ାକ ଅଛି। ଏପଟେ ବ୍ରିଫିଂ ମଧ୍ୟ ପ୍ରତି 2 ଘଣ୍ଟା 3 ଘଣ୍ଟାରେ ହେଉଛି। ଏପଟେ ଯେହେତୁ ଦିନ ପ୍ରାୟ ସକାଳୁ ପିଲା ଆସିଲେଣି 5ଟା 6ଟାରୁ ଫିଲ୍ଡକୁ। ଏବେ ଦିନ ତମାମ ରହିଲା ପରେ ଭୋକ ଲାଗେ ଯେତେବେଳେ, ସମସ୍ତେ ଗୋଟେ ପ୍ଲାନ୍ କଲୁ ଭୋଜି ପାଇଁ। ଆଉ ଦେଖନ୍ତୁ, ଆମର ଗୋଟେ ମିନି ଭୋଜି ଷ୍ଟାର୍ଟ ହେଉଛି। ସବୁ ସାମାନ ରେଡ଼ି। ଆମ ଭାଇମାନେ ଦେଇଛନ୍ତି, ଭାଇମାନେ ଆଉ ଡ୍ରାଇଭର ଭାଇମାନେ ସମସ୍ତେ ଆଜି ଡାଲମା। ଭାଇ, କେତେ ଜଣ ଖାଇବେ କହିଲ?
ଡାଲମା। ଆମର 25 ଖଣ୍ଡ ଖାଇବେ କେହି।
ଖାଇକି ବଳିବ ନା କଣ?
ବଳିବ, ବଳିବ।
ରେଡି, ଭାତ ଡାଲମାଟେ ହବ ଏ ତ ଭାଇ। ଓକେ, ଏପଟେ ଆମ ଅଜିତ ଭାଇ କଣ ବନଉଛନ୍ତି ଦେଖିବା। ଗୋଟେ ଗୋଟେ ଡାଲମା ଚାଲିଛି, ଆପଣ ଦେଖୁଥିଲେ। ଏଇଟା ଆମର ଯୋଉ ଆଇଏମଡିର ପାଣିପାଗ କେନ୍ଦ୍ରରେ ଯୋଉ ଅଛି, ଦେଖିପାରୁଥିବେ, କ୍ୟାଣ୍ଟିନ୍ ପାଖରେ ଆମର ରୋଷେଇ ଚାଲିଛି। ଏପଟେ ଭାତ ବସିଛି, ଅଧଘଣ୍ଟା ଭିତରେ ରେଡି। ପ୍ରାୟ ପାଖାପାଖି 20-25 ଜଣ ରିପୋର୍ଟର ସାଙ୍ଗକୁ ଡ୍ରାଇଭର ଭାଇମାନେ, ଡିଏସ୍ଏଚ୍ ଡ୍ରାଇଭର ଭାଇମାନେ ମଧ୍ୟ ସମସ୍ତେ ମିଶିକି ଖାଇବୁ। ଏ ହଲ୍ରେ ଆମର ରୋଷେଇ ଚାଲିଛି। ଆପଣମାନେ ମଧ୍ୟ ବାତ୍ୟାର ସୂଚନା ସଠିକ୍ ଭାବେ ଗ୍ରହଣ କରନ୍ତୁ ଏବଂ ନିଜ ସୁବିଧା ଦେଖିକି ଯେମିତି ସମସ୍ତେ ରହିପାରିବେ, ପାରିପାର୍ଶ୍ୱିକ ସ୍ଥିତିକୁ ନଜରରେ ରଖି ଭଲରେ ରୁହନ୍ତୁ।